ଜୟ Jagannath. ମୁଁ Ekta ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ଅଛି ଶୁକ୍ରବାର ଆଉ ଏବେ ଦିନ 2ଟା ପାଖାପାଖି ହେଇଗଲାଣି। ତ actually ଆଜି ଆମେ ସକାଳେ morning 8 o'clockରେ urban companyରେ ଆମର kitchen deep cleaning ପାଇଁକି book କରିଥିଲୁ। ତ ସେମାନେ ଆସିକି ଆଜି kitchen deep clean କରିକି ଆମର ଯାଇଛନ୍ତି। ତ ସେ video ମୁଁ ଆଜି ଆପଣମାନଙ୍କ ସହିତ share କରିବି। ସେ ଭିଡିଓକୁ add କରିଦେବି, ଆପଣମାନେ ସେଇଠୁ ଦେଖିପାରିବେ। ତ ଯଦି ଆପଣମାନଙ୍କ ଭିତରୁ କେହି ଚାହୁଁଛନ୍ତି urban companyରେ ନିଜର ମାନେ kitchen କିଛି cleaning କରିବା ପାଇଁ କି, ତ ଆପଣ ତାଙ୍କୁ ନେଇପାରିବେ। ଆମର ଯିଏ କରିଥିଲେ ତାଙ୍କ ନାଁ ଥିଲା Prashant ରାଜ। ବହୁତ ବଢିଆ କାମ କରିଥିଲେ। ସେମାନେ 2 ଜଣ ହିଁ ଆସିଥିଲେ ଆଉ ମାନେ service ତାଙ୍କର ବହୁତ ବଢିଆ ଥିଲା, NEET କାମ ଥିଲା, ତ ବହୁତ ବଢିଆ କି କରିକି ଯାଇଥିଲେ। ଆମର ଗୋଟେ plus point ହେଲା ସେ Odia ବାହାରିଥିଲେ, ଆମେ ବି ଜାଣିନଥିଲୁ। ତ ସେ Odia ବାହାରିଥିଲେ ଆଉ ତ ଯାହା ବି ଆମେ ତାଙ୍କୁ କହିଲୁ ସେ ଖୁସିରେ କରିଦେଲେ। ଆପଣମାନେ ଯଦି ହାଇଦ୍ରାବାଦରୁ କେହି ଦେଖୁଛନ୍ତି, ଆପଣମାନେ ତାଙ୍କୁ book କରିପାରିବେ। ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଆପଣମାନେ please ମୋ ଚ୍ୟାନେଲକୁ like, share and subscribe କରିବେ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, please ଚ୍ୟାନେଲକୁ subscribe କରିଦେବେ। ତ ଚାଲନ୍ତୁ start କରିବା ଆଜିର video. ତ ଦେଖନ୍ତୁ ମୁଁ କଣ କରିଥିଲି କି କାଲି ରାତିରୁ ହିଁ ସବୁ କିଚେନର ଜିନିଷ ବାହାର କରିକି ମାନେ ଡାଇନିଂରେ ରଖିଦେଇଥିଲି ଆଉ ଅଧା guest ରୁମରେ ରଖିଦେଇଥିଲି। ତ କିଚେନଟାକୁ ପୁରା ଖାଲି କରିଦେଇଥିଲି।
ନା, Muruda.
Baripada ଘର, ଆପଣ ବି Odia, ଦି ଜଣ Odia?
ଦୁଇ ଭାଇ।
ଆଚ୍ଛା।
Odisha ପଳେଇଲା। Udala ବୋଧେ ତାଙ୍କର Kaptipada କି Udala ଏମିତି କଣ ସେଟା। ସେଇ ଯୋଉ ଷ୍ଟ୍ରେନର ଟା ମାରିଛି ସେ ପୁରା, ମାନେ Odia ଘର ତ ଜାଣିଥିବ, ସେ ଆଉ ଯୋଉ ରସ କଢେଇରେ ରୋଷେଇ ହୁଏ, ସେଇ ଯୋଉ oil ଟା ପୁରା ତା ଦେହରେ ପୁରା ସେ ଜାଲିରେ ପଶି ଯାଇଥିଲା। ନାଇଁ, ମୁଁ ତା ଦେହରେ ଷ୍ଟ୍ରେନର ମାରି ଦେଇଛି, ଖାଲି ପାଣି ମାରିଲେ ବି ସେଟା ଗଳିଯିବ। କାଲି ରାତିରେ ବି ଷ୍ଟ୍ରେନର ମାରିଦେଲି, କାରଣ ଏତେ ଥିଲା ତା ଉପରେ ତେଲ। ମୁଁ କହିଲି ନାଇଁ, ଷ୍ଟ୍ରେନର ମୁଁ ନିଜେ ହିଁ ମାରି ଦେଇଥିଲି।
ବାହାରି ଯାଉଛି ନା? ବାହାରି ଯାଉଛି ନା? ସଫା ହେଇଯାଉଛି ନା?
ସଫା କରି ସାରିଲା ପରେ ଜାଣିବ। Liquid ମାରିଲା ପରେ ରହିବନି।
ହଁ, ସେଟା ରହିଲେ clean କରି ହଉନି ନା। ଏଟା ପୁରା clean ହେଇଗଲା ନା ଝରକାଟା?
ହୁଁ, କାନ୍ଥ ବି ତ ସଫା
ହଁ,
ହଁ, କାନ୍ଥ ବି ତ କେତେ ସଫା ହେଇଗଲାଣି ସେ tile ଗୁଡା।
ଅଛି, ଆସିଲେ ଜଣା ପଡିବ।
ସେ ବହୁତ ଭଲ ସଫା କରିଛନ୍ତି, ମାନେ ପୁରା କାନ୍ଥଟା ପୁରା କଳା ହେଇଯାଇଥିଲା, ପୁରା ବଢିଆ ସଫା କରିଦେଇଛନ୍ତି।
ହୁଁ, ପୁରା ଛାଡି ଯାଉଛି ଆଉ।
Tiles ଗୁଡାକୁ ପୁରା clean କଲେ।
ତମେ Baripada ବାଲା ଜାଣିଥିବ ନା ଆଉ। ଭାଇ, ଆପଣଙ୍କର ବାରିପଦାରେ କୋଉଠି ଘର?
Moruda.
ହଁ, Morada.
Moruda. Moruda ଥାନା।
ଓହୋ।
ଆଉ ଇଏ ଲୋକ ଉଠିଲେ ଆମେ ପୁଣି ଯିବୁ, ବସିବୁ, ଖାଇବୁ। ହେଲା, ମାଛରେ ପୁଣି ଦି ପ୍ରକାର ରଖିଥିଲା, ଗୋଟେ ଗରମ ମସଲା, ଗୋଟେ ବେସର ବାଲା। ଆଉ 100 ଟଙ୍କାରେ ଦଉଥିଲା ମାଛ, ଭାତ, ଆଳୁ ଭଜା ଟିକେ, କାକୁଡି।
ହୁଁ। ଏଠିକା 100 ଟଙ୍କାରେ କିଛି ନାହିଁ।
କିଛି ନାହିଁ। ଆଉ
ଗୋଟେ meal 70 ଟଙ୍କା ଖାଲି।
ହଁ।
ଆମ୍ବ ଟିକେ ଦେବ, ରସୁଣ ଟିକେ ଦେବ।
ଆରେ ଏଠି Business ର ବହୁତ scope ଅଛି। ମୋ ଏଇ ଆମର ଗୋଟେ ଏଇଠି ଔଷଧ ଦୋକାନଟା ଅଛି ଆଗକୁ, Aditya pharmacy.
ହଁ।
ସେ ଲୋକଟା ମତେ କହୁଥିଲା, sir, ଆପଣ ଗୋଟେ ନଉନାହାନ୍ତି franchise. କହିଲି, ନାଇଁ ଭାଇ, ସେ ବେପାର, ଔଷଧ ବେପାର ତ ମୁଁ ଜାଣିନି, ମୁଁ କରିବି କେମିତି? କହୁଛି, କିଛି ନାହିଁ, ସବୁ କିଛି ଆମେ ready କରିକି ଦେଇଦେବୁ, ତମକୁ ଖାଲି ମାନେ computer ଚଲେଇବାର ଅଛି। Mostly ସୋର cider ଲୋକ ଅଛନ୍ତି, ମାନେ ଆମର ଏପଟେ ହାଇଦ୍ରାବାଦରେ କଣ ପ୍ରାୟ Mayurbhanj ଲୋକ ଅଛନ୍ତି ତାଙ୍କର। ମୁଁ ତ ଯୁଆଡେ ଯାଇଛି India ଭିତରେ, hotel ଫୋଟେଲ ଯୋଉଠିକି ବି ଯାଏ, odia ଲୋକ ସବୁ।
କଥା କହିଲେ ବାହାରିବେ, ନ କଥା କହିଲେ ସେଇ ଏମିତିରେ ଚାଲିବେ।
ହଁ, ଏଇ
ଜଣେ ଜଣେ ଅଛନ୍ତି, ମାନେ ସେମାନେ
ଆରେ ସେଇଦିନ ଜୋମାଟୋରୁ order କରିଥିଲି, ଗୋଟେ ପିଲାଟା ଆସିକି।
ହଁ, ଜାଣିଦେବି odia କଥା ବାସ୍ ତାପରେ ଆସ।
ଜାଣିକି କହିବେନି। ଜଣେ ଜଣେ ଅଛନ୍ତି odia କହିବେନି ଜାଣିକି ବି, କିନ୍ତୁ ପ୍ରାୟ କହିଦିଅନ୍ତି।
ହଁ,
ମାନେ ଆଉ ଯୋଉମାନେ ଜାଣିବେ କି ଓଡିଶାରୁ, ସେମାନେ ଉପରେ ପଡିକି ଆସି କହିବେ ଓଡିଆରେ।
କାହିଁକି ସେମାନେ କୁହନ୍ତି କାଳେ ମୁଁ help କେବେ ଯଦି ମାଗିପାରେ,
ନା, ଗୋଟେ ଖୁସି ଲାଗେ ଆଉ।
ହଁ
ଭଲ ଲାଗେ ବି। ଆଉ help କେବେ କେବେ କିଛି ବିପଦ ପଡ଼ିଲେ ଯଦି ଆସିପାରିବେ।
ହଁ, ହୁଁ।
ଚିହ୍ନା ପରିଚୟ ଦବନି, କିଛି ନାହିଁ, କେହି ଯିବେନି ନା। କିଛି ଗୋଟେ ଏମିତି କିଛି ଲଫଡ଼ାରେ ହେଲେ କି କିଛି ହେଲେ ବି।
ଭାଇଙ୍କର phone ନମ୍ବରଟା ରଖିଥାଅ, ଆଉ ରୋଷେଇ ଫୋଷେଇ ବି କରନ୍ତି କହୁଛନ୍ତି, କେତେ କଣ ଦରକାର ହେଲା ତ।
ଭାଇ ମାନେ ରୋଷେଇ ବି ଅଛି କରୁଛନ୍ତି?
କରୁଥିଲେ ସେ, ଏଇକ୍ଷଣା ଏଇଟା lockdown ପରେ ତାଙ୍କ ପେସା change ହେଇଯାଇଛି।
ନାଇଁ, apply କେହି ନାହାନ୍ତି ଆଉ part time ବନ୍ଦ।
ନାଇଁ, ସବୁ ପଳେଇଲେ।
ନା, part time ନାହିଁ, ମାନେ ଘରେ କେବେ କେବେ ଯଦି ଲୋକ ବାକ ଆସିଲେ, ଯଦି ବେଶୀ ଲୋକ ହେଲେ ତ।
ନାଇଁ, କହୁଛି part time ବନ୍ଦ ହେଇଯାଇଛି।
ନା ନା, part time.
ନାଇଁ, ଏମିତି party ଫାଟି ପାଇଁ କି ଯୋଉ order ସେମିତି କହିଲେ ତ କରିପାରିବେ ନା?
ହଁ,
ଆସେ ତାହେଲେ ରୋଷେଇ?
ଆରେ ସେ cooking ସେ Sanjay ଭାଇ ଭଳିଆ, Sanjay ଭାଇ ଯେମିତି ଆମର ଏଇକ୍ଷଣା ଲୁଗା ବେପାର କରୁଛି ଗାଁରେ ବସିକି।
ସବୁ
ଓହୋ।
ମୋର ଯେ ରୋଷେଇଆଟା ଆସୁଥିଲା, ମାସକୁ ତାର income
ଜାଗା ବହୁତ
ନେଇଛି ଗୋଟେ 25 ବର୍ଷ ପାଇଁ ମାତ୍ର 1000 ଟଙ୍କା ଲେଖା ଦଉଛି ଜାଗା ପରେ ତ ବର୍ଷରେ 1000।
ତାହେଲେ କଣ
କେତେ ଫାଇଦା ତାର?
ଆଗ ପଡିଛି ପଡିଆ ଜାଗା ଆଉ।
ପଡ଼ିଆ ପଡ଼ିଛି ଆଉ ଦେଇଦିଅନ୍ତି ବାସ୍ ସେଇ।
ପଡିଆ ପଡିଆ ତାହେଲେ ଦେଲେ ଠିକ ଅଛି। ପଡିଆରୁ ଯଦି 1000 ମିଳୁଛି ପଇସା, ଠିକ ଅଛି।
ଆରେ ତାଙ୍କ ପଡ଼ିଆ ପଡ଼ିଛି, କିଛି କରୁନାହାନ୍ତି ନା।
ପଇସା ଦେଇ ଦଉଛନ୍ତି।
ନା, ଆମର କଣ, ଆମର Cuttack ସାଇଡରେ ଆମର ଶଳା ଲୋକ ମିଳୁନାହାନ୍ତି ଚାଷ କରିବା ପାଇଁ।
ନା, ଫାଙ୍କା ପଡି
ଶୁଣ, ଆମର ଯିଏ କରୁଥିଲେ, ଯୋଉମାନେ କରୁଥିଲେ, ତାଙ୍କ ଛୁଆ ମାନେ ଏଇଖିଣା ସବୁ ଯାଇକି କିଏ ଚେନ୍ନାଇରେ ଚାକିରି କଲାଣି ତ କିଏ କୋଉଠି ବାହାରେ ବାହାର କଲାଣି।
ବାହାରେ ସବୁ ବାହାରେ।
ସେଠୁ କାହିଁ କରୁଛୁ ତାହେଲେ?
ଆମ ଓଡିଆରେ ଏତିକି problem ହେଇଯାଉଛି।
ନାଇଁ, ସେ Ola ବାଲା ଭାରି ହଇରାଣ କରନ୍ତି ଓଡିଶାରେ। Cancel ମାରିଦେବେ, Accept ମାରିକି cancel ମାରିଦେବେ।
ସେମାନେ କେମିତି ଜାଣିଛ ନା?
ତାକୁ କିଛି fine ମାଗୁନି ସେମିତି କଲେ?
Fine ପକେଇ ଦଉଛନ୍ତି ଆମ ଉପରେ, କହୁଛନ୍ତି Customer କରିଦେଲେ, reject କରିଦେଲେ।
ମୋର ଥରେ fine ପଡିଗଲା, ଆମ ଉପରେ ପଡିଗଲା fine ହେଲା।
ତୁମର direct help line customer କିଛି number ଦେଇଥାନ୍ତି।
ଥରେ ମୁଁ phone ଏଇ corona ଟାଇମରେ ବାପା ଥିଲେ ଏଠି, ତ ଚୁଟି କାଟିବାକୁ ମୁଁ book କଲି।
ହୁଁ ହୁଁ
ସେ ଲୋକଟା ପୁରା ଆସିଥିଲା ଯାଇ କୋଟିରୁ।
ହୁଁ।
ମୁଁ କହିଲି, ୟାର ତୋର ବହୁତ ବାଟ ହେଇଗଲା। କହିଲା, sir କଣ କରିବି, କାମ ନାହିଁ ତ ପଳେଇ ଆସିଲି।
ଆଗରେ ଠିକ ଥିଲା, ଯେତେ ବାଟ ହେଲେ ବି।
ହଁ,
ଏବେ ତେଲ ଦାମ 100 ଟଙ୍କା ହେଲା, 110 ଟଙ୍କା ହେଲା, 2 ମାସ ଥରେ।
ଆରେ ବାବା, ତେଲ ଦାମରେ ଆମେ ମୋ ଗାଡି ବାହାର କରିବାକୁ ମାନେ ମୁଁ ଆଗରୁ ମୋ ବାଇକରେ 700 ଟଙ୍କା ତେଲ ପକେଇଲେ ପୁରା ଟାଙ୍କି ପୁରା।
ଏଇଟା ଖୋଲିବ, ଏଇଟା। ହଁ, ସେଟା ଖୋଲିଦିଅ।